ଜୟ ଜଗନ୍ନାଥ students, welcome back to my YouTube channel. So students, ଆଜି ଆମେ ଦେଖିବା 5 କ୍ଲାସ୍ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ 5 କ୍ଲାସ୍ ଇଂଲିଶ ବୁକ୍ର କ୍ଲାଉଡ୍ସ ପୋଏମ୍ରୁ କି କି ପ୍ରଶ୍ନ ସବୁ ପଡ଼ିବ। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ଅପଡେଟ୍ ପାଇପାରିବ। ଏବେ ଚାଲ ଦେଖିବା କ୍ଲାଉଡ୍ସ ପୋଏମ୍ରୁ କି କି MCQs ସବୁ ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପଡ଼ିବ। ଏଇଠି ଦେଖ ପିଲାମାନେ, କ୍ଲାଉଡ୍ସ ପୋଏମ୍ରେ ଥିବା MCQsକୁ ଆମେ ଏବେ ଗୋଟେ ପରେ ଗୋଟେ ଦେଖିବା। Question number 1, the poem Clouds is about the white sheep. Clouds ପୋଏମ୍ଟି କାହା ଉପରେ ଲେଖା ହେଇଛି ନା ହ୍ୱାଇଟ୍ ସିପ୍, ଧଳା ମେଣ୍ଢାଙ୍କ ଉପରେ କ୍ଲାଉଡ୍ସ ପୋଏମ୍ଟି ଲେଖାଯାଇଛି। Question number 2, the clouds run away when? ବାଦଲମାନେ କେତେବେଳେ ଦୌଡ଼ନ୍ତି? କେତେବେଳେ? When the winds blow. ଯେତେବେଳେ ପବନ ମାନେ ବହନ୍ତି, ସେତେବେଳେ ବାଦଲ ମାନେ ଦୌଡ଼ନ୍ତି। ବୁଝିହେଲା? Question number 3, when winds blow, clouds? ଯେତେବେଳେ ପବନ ମାନେ ବହନ୍ତି, ସେତେବେଳେ କ୍ଲାଉଡ୍ସ ଦୌଡ଼ନ୍ତି। Clouds run away. Simple ପ୍ରେଜେଣ୍ଟରେ ଅଛି ସେଣ୍ଟେନ୍ସ ଗୁଡ଼ିକ। ଦେଖ ପିଲାମାନେ, 2 ନମ୍ବର, 3 ନମ୍ବର, ତାପରେ 4 ନମ୍ବର ବି ହେଲା ସିମ୍ପଲ୍ ପ୍ରେଜେଣ୍ଟରେ ସବୁ ଅଛି। When the winds stop, ଯେତେବେଳେ ପବନ ମାନେ ରହିଯାଆନ୍ତି, କ୍ଲାଉଡ୍ସ କ'ଣ କରନ୍ତି ନା ଷ୍ଟାଣ୍ଡ ଷ୍ଟିଲ୍। କ୍ଲାଉଡ୍ସ ମାନେ ବି ରହିଯାଆନ୍ତି। ହେଲା, option B is the right answer. Question number 5, who are called white sheep? କେଉଁମାନଙ୍କୁ ଧଳା ମେଣ୍ଢା କୁହାଯାଏ? କେଉଁମାନଙ୍କୁ ନା clouds are called white sheep. ବାଦଲମାନଙ୍କୁ ଧଳା ମେଣ୍ଢା ବୋଲି କୁହାଯାଏ। Question number 6, who does you stand for? ଏହି ପୋଏମ୍ରେ, କ୍ଲାଉଡ୍ସ ପୋଏମ୍ରେ you କାହା ପାଇଁ ୟୁଜ୍ କରାଯାଇଛି ନା କ୍ଲାଉଡ୍ସ ପାଇଁ ୟୁଜ୍ କରାହେଇଛି। ହେଲା। 7 number, where are the white sheep? ଧଳା ମେଣ୍ଢା ଗୁଡ଼ିକ କେଉଁଠି ଅଛନ୍ତି ନା ଅନ୍ the blue heel. ଧଳା ମେଣ୍ଢା ଗୁଡ଼ିକ ନୀଳ ପାହାଡ଼ ଉପରେ ଅଛନ୍ତି। ବୁଝିହେଲା? 8 ନମ୍ବର ଦେଖ ପିଲାମାନେ, my friends dash to school in time. ଏଠି ଦେଖ, ଗ୍ରାମାର ଆସିଗଲା। ତ ଗ୍ରାମାର ପାର୍ଟରେ ଏଠି ରହିଛି ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି sentence. That means my friends, ମୋ ସାଙ୍ଗମାନେ ସ୍କୁଲକୁ ଠିକ୍ ସମୟରେ ଯାଆନ୍ତି। ତ ସିମ୍ପଲ୍ ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ ହେଉଛି ପିଲାମାନେ ନା ସବଜେକ୍ଟ ପ୍ଲସ୍ V1ରେ ଏସ୍ କିମ୍ବା ଇଏସ୍ ଲାଗିବ। ଯଦି ସବଜେକ୍ଟଟି ଥର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଥିବ, ତାହେଲେ ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା। ଯଦି ପ୍ଲୁରାଲ୍ ଥିବ, ତାହେଲେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। I ଆଉ you, first person ଆଉ ସେକେଣ୍ଡ ପର୍ସନ୍ ପାଖରେ କେବେ ବି ଏସ୍ କିମ୍ବା ଇଏସ୍ ଲାଗେ ନାହିଁ। ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ ଯେତେବେଳେ, ଆମେ ଏସ୍ କିମ୍ବା ଇଏସ୍ ଲଗେଇବା। ତ ଏଇଠି ଦେଖ ପିଲାମାନେ, ମାଇ ଫ୍ରେଣ୍ଡସ୍ ଏଇଠି ଅଛି ଥର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ହେଲା, ତ ପ୍ଲୁରାଲ୍ ନମ୍ବର ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। କ'ଣ ହେବ ନା my friends go to school in time. ଯଦି ଏଇଠି ଥାନ୍ତା ମାଇ ଫ୍ରେଣ୍ଡ, ମୋ ସାଙ୍ଗ ଜଣେ, ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତାହେଲେ ହେଇଥାନ୍ତା my friend goes to school in time. Goes to school in time, go ପାଖରେ ଇଏସ୍ ଲାଗିଥାନ୍ତା। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ସେଇ ସିମ୍ପଲ୍ ପ୍ରେଜେଣ୍ଟର ଆଉ ଗୋଟେ sentence, the girls dash the prayer. The girls ଅଛି ଦେଖ ପିଲାମାନେ ଏଇଠି third person sorry, plural number, third person plural number girls ଅଛି। ଥର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ପାଖରେ କ'ଣ ହେବ ପିଲାମାନେ? ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ତାମାନେ ଏଇଠି କ'ଣ ହେବ? The girls sing the prayer. The girls sing the prayer. ବୁଝିପାରୁଛ? 10 ନମ୍ବର ଦେଖ, my younger sister also dash the prayer with them. ମୋ ସାନ ଭଉଣୀ ମଧ୍ୟ ତାଙ୍କ ସହିତ ପ୍ରେୟାର ଗାଆନ୍ତି ବା ପ୍ରାର୍ଥନା ଗାଆନ୍ତି ବା ପ୍ରାର୍ଥନା ବୋଲନ୍ତି। ମାଇ ୟଙ୍ଗର ସିଷ୍ଟର, ଏଠି ଦେଖ ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି? ଏଠି ସିଙ୍ଗୁଲାର ଅଛି। ମାଇ ୟଙ୍ଗର ସିଷ୍ଟର ଜଣେ, ତା ମାନେ ଏଠି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ବୁଝିପାରୁଛ? ତ my younger sister also sings the prayer with them. ବୁଝିହେଲା? ତାପରେ 11 number, My teachers dash us well. My teachers, ଦେଖ ଏଇଠି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ବହୁତ ଜଣ ଅଛନ୍ତି। ମାଇ ଟିଚର୍ସ, ମୋ ଶିକ୍ଷକମାନେ, କ'ଣ ହେବ ନା ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ, ଯେହେତୁ ପ୍ଲୁରାଲ୍ ଅଛି। ହେଲା? My teachers teach us well. Teach us well. 12 number, the cooks. ଏଠି ବି ପ୍ଲୁରାଲ୍ ଅଛି, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ତ ପ୍ଲୁରାଲ୍ ନମ୍ବର ପାଖରେ କେବେ ବି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। The cooks prepare our mid day meal. The cooks prepare our mid day meal. ବୁଝିହେଲା? 13 ନମ୍ବର ଦେଖ ପିଲାମାନେ, Our class teacher always dash us. ଏଠି କେତେ ଜଣ ଅଛନ୍ତି ନା ଆୱାର କ୍ଲାସ୍ ଟିଚର, ଆମ କ୍ଲାସ୍ ଟିଚର ମାନେ ଜଣେ। ଆମ class teacher always dash us. Always କ'ଣ ହେବ ନା ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ, ଯେହେତୁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି। Our class teacher. Our class teacher always guides us. ବୁଝିହେଲା ପିଲାମାନେ? ତାପରେ 14 ନମ୍ବର ଦେଖ ପିଲାମାନେ, ଦ ହେଡ଼ମାଷ୍ଟର। ଦ ହେଡ଼ମାଷ୍ଟର ଏଠି ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତ 14 ନମ୍ବରର ଆନ୍ସର ମୋତେ କମେଣ୍ଟରେ ଲେଖିକି ଜଣେଇବ, ଠିକ୍ ଅଛି? The headmaster dash us advices. Okay, ତ 14 ନମ୍ବରର ଆନ୍ସର କ'ଣ ହେବ ମୋତେ କମେଣ୍ଟରେ ଜଣେଇବ। ଚାରୋଟି ଅପସନ୍ ଭିତରୁ ଗିଭ୍, ଗେଭ୍, ଗିଭ୍ସ, ଗିଭେନ୍। ବୁଝିହେଲା? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇଥିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ସେ ପର୍ଯ୍ୟନ୍ତ ରହୁଛି। Take care and enjoy your study.